ବିହାରରେ ଆଜି ସରିବ ପ୍ରଚାର। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଦ୍ୱିତୀୟ ପର୍ଯ୍ୟାୟରେ ମୈଦାନରେ ୧୩୦୨ ପ୍ରାର୍ଥୀ। ଆସନ୍ତା ୧୧ ତାରିଖରେ ହେବ ୧୨୨ଟି ବିଧାନସଭା ଆସନରେ ମତଦାନ। ନଭେମ୍ବର ୧୪ ତାରିଖରେ ଭୋଟ ଗଣତି ପରେ ପ୍ରକାଶ ପାଇବ ଫଳାଫଳ। କିଏ ଜିତିବ ବିହାର ଗାଦି, ସେ ନେଇ ୧୪ ତାରିଖରେ ପ୍ରକାଶ ପାଇବ। ତେବେ ପ୍ରଥମ ପର୍ଯ୍ୟାୟରେ ୧୨୧ଟି ଆସନ ପାଇଁ ହୋଇସାରିଛି ଭୋଟ, ଯେଉଁଥିରେ ୬୦%ରୁ ଅଧିକ ମତଦାନ ମିଳିସାରି। ତେବେ ଆଗକୁ ଆସୁଛି ବିହାର ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଆସନ୍ତା ୧୧ ତାରିଖରେ ହେବ ୧୨୨ଟି ବିଧାନସଭା ଆସନରେ ମତଦାନ। ତେବେ ନଭେମ୍ବର ୧୪ରେ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇବ। ନଭେମ୍ବର ୨୨ରେ ସରିବ ୨୪୩ ସଦସ୍ୟ ବିଶିଷ୍ଟ ବିହାର ବିଧାନସଭାର କାର୍ଯ୍ୟକ୍ରମ। ତେବେ ଆଜି ବିହାରରେ ସରିବ ପ୍ରଚାର। ବିହାରର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଦ୍ୱିତୀୟ ପର୍ଯ୍ୟାୟରେ ମୈଦାନରେ ୧୩୦୨ ପ୍ରାର୍ଥୀ। ଆସନ୍ତା ୧୧ ତାରିଖରେ ହେବ ୧୨୨ଟି ବିଧାନସଭା ଆସନରେ ମତଦାନ। ନଭେମ୍ବର ୧୪ରେ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇବ।